ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନଥିବେ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମୁଁ ଠାକୁର ପୂଜା ସାରି ସାରିଲିଣି। ତ ଠାକୁର ପୂଜା ସରିଗଲାଣି। ଆଉ ଏବେ କେଟି ଲିଟି ଦୁଇ ଜଣ ଯାକକୁ ବୋଉ ଗାଧେଇକି ନେଇ ଆସିଲେଣି, ଆଉ ଏବେ ବୋଉ ଗାଧଉଛନ୍ତି। ସୋ ମୁଁ ଏବେ ବନଉଥିଲି ବାଇଗଣ ଆଉ ଆଳୁ, ତ କଟାକଟି ସରିଗଲାଣି, ଯାଉଛି ଭଜା ଭାଜିଦେବି। ତ ପିଲାଙ୍କ କାମ ତ ଶୀଘ୍ର ସରିଗଲାଣି। ବୋଉ ଯେହେତୁ ତାଙ୍କୁ ଗାଧୁଆ ପାଧୁଆ କାମ ସାରିଦେଲେ, ସୋ ମୁଁ ପୁରା କ୍ଷୀର ଫିର ବସେଇ ଦେଇକି କ୍ଷୀର ଛତୁଆ ଲିଟିକି ଖୋଇସାରିଲିଣି, କେଟି ବି ଖାଇସାରିଲାଣି। ତ ଦୁଇ ଭଉଣୀଙ୍କର କାମ ସରିଗଲାଣି। ତ କେଟି ନା ମାନେ ଖାଇ ଦେଇକିରି ପଳେଇଲାଣି ତା ଭାଇ ସହିତ ଖେଳିବାକୁ, ଆଉ ଲିଟି ଖାଇସାରିଲାଣି, ଏଠି ଆଣ୍ଠେଇକି ଦୁଷ୍ଟ ହେଉଛି। ତ ବାପା ତେଲ ଲଗାଉଛନ୍ତି ଗାଧେଇବେ ବୋଲି, ତା ସହିତ ପାଟି କରୁଛନ୍ତି। ଆଉ ମୁଁ ଏବେ ଯାଉଛି ଭଜାଟି ଭାଜିଦେବି, ତାପରେ ବାପା ବୋଉ ପଖାଳ ଖାଇବେ, ଆଉ ମୁଁ ରୁଟି ଖାଇଦେବି, ଭାତ ଖାଇବିନି, ଥଣ୍ଡାଟା ହେଇଯାଇଛି। ଆଉ ଏଣେ ମୁଣ୍ଡଟା ବି ସଫା କରିଛି।
ହଁ, ଠାକୁର ଠାକୁର ଠାକୁରେ, ଆରେ ଠାକୁର, ବାଇଆଣୀଟା କୁଆଡ଼େ ଗଲା ଲୋ? ଆଉ ତୁ ଛାଡ଼ି ଦେଇ କୁଆଡ଼େ ଯେ ଶଳା ପଳେଇଲାଣି, ଭାଇ କତିକୁ ପଳେଇଗଲାଣି। ବାଇଆଣୀ ରେ, ଆରେ ଲିଟିକି ନେ ରେ। ଏ ବାଇଆଣୀ, ଦିଦି କୁଆଡ଼େ ଗଲା? ଆରେ ଦିଦି, ଏ ଲିଟିକି ନେ।
ଏ ଲିଟି, ଲିଟି ଏଠି ତାର କୁମ୍ପିରେ ଖେଳୁଛି। ଏବେ ଲିଟି ଗଳି ପଡ଼ିଲା, ତା ମୁଣ୍ଡ ବାଡ଼େଇ ହେଇଗଲା। ବାପାଙ୍କ ପାଖରେ ବସି ଖେଳୁଥିଲା। ସେ ଏବେ ନା ସବୁ ଜିନିଷ ଧରିକି ଠିଆ ହେଇଯାଉଛି, ସେଥିପାଇଁକା ପଛୁଆ ଗଳି ପଡ଼ିଲା। ଏବେ ତା ମୁଣ୍ଡ ବାଡ଼େଇ ହେଇଗଲା, ଚିଲଉଥିଲା। ପିଲାଙ୍କ କାମରେ ନା ମାନେ ଖାଇ ପିଇ ହଉନି, ମାନେ ଟାଇମରେ ଖାଇ ପିଇ ହଉନି। ତ ସକାଳୁ ନା ଯେହେତୁ ଗୁରୁବାର, ଘର ଦ୍ୱାର ପୁରା ଭଲସେ ପୋଛା ପୋଛି ସବୁ ଧୁଆ ଧୁଇ ଚାଲିଥିଲା। ତାପରେ ଏ ବେଡ଼ସିଟ୍ ପୁରା ଅସନା କରିଦେଇଥିଲେ ପିଲା, ତ ବେଡ଼ସିଟ୍ ସବୁ ସଫାସଫି ସରିଗଲାଣି। ତ ଏବେ ବୋଉ ଆସନ୍ତୁ, ସମସ୍ତେ ମିଶିକି ଖାଇବୁ। ଆମର ନା ମାନେ କେହି ଅଲଗା ଅଲଗା ଖାଆନ୍ତିନି, ସମସ୍ତେ ଏକାଠି ବସିକି ଖାଉ। ଏ ସକାଳ ଟାଇମଟା ହଁ ଜଣେ ଜଣେ କରିକି ଖାଉ, କିନ୍ତୁ ଖରାବେଳ ଟାଇମ୍, ରାତି ଟାଇମ୍ ସମସ୍ତେ ଆମେ ଏକାଠି ବସିକି ଖାଉ। ତ ଗାଡ଼ି ଆସିଛି, ଆମର ଖତ ବୁହା ହବ। ଖତ ମାନେ ଯୋଉ ମାନେ ବାଛୁରୀର ସବୁ ଯୋଉ ଗୋବର ଫୋବର ସବୁ ଯିବ ଗାଡ଼ିରେ। କିନ୍ତୁ ଏତେ ଲେଟ୍ରେ ଆସିଲେ ବୋଲି ଗାଡ଼ି, ବାପା ପୁରା ଚିଡ଼ଚିଡ଼ି ହେଇଯାଉଛନ୍ତି। ଟାଇମ୍ ଆସି 10ଟା 10 ଭଳିଆ ହେଇଗଲାଣି। ତ ସକାଳୁ ଆସିଥିଲେ କ'ଣ ନା ଏଗୁଡ଼ା ମାନେ ଅଗାଧୁଆ କାମ ନା, ସୋ ଗାଡ଼ି ସେଇଠି ରହିବ। ବାପା ପୁରା ପାଟି କରୁଛନ୍ତି, ଏତେ ଲେଟ୍ରେ ଆସୁଛି। ତ ସେଇ ଯୋଉ ଦେଖୁଛନ୍ତି ସେତକ ବୁଆ ହେଇକି ଯିବ। ହାଇ, ଖାଲି ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ଏମିତି ମୁଣ୍ଡ ବୁଲଉଛି, ବୋଉ ଭାରି ଚିଡୁଛନ୍ତି। ମିଟୁ ତାର ସକାଳେ ଖାଇଛି ବିସ୍କୁଟ। ଆଉ ମୁଁ ଏବେ ଯାଉଛି ଅଟା ଚକୁଳି ବନଉଥିଲି, ତ ସେଇଆକୁ ଯାଉଛି ଆଉ ଟିକେ ଆଣିକି ତାକୁ ଦେଇଦେବି। ତ ମୁଁ ଆଉ ରୁଟି କଲିନି, ଏଇ ସୁଜି ଅଟା ଏମିତି ଚକୁଳି କରିଦେଲି। ମତେ ଏଇଟା ବହୁତ ଭଲ ଲାଗେ। ମତେ ସୁଜି ସିମେଇ ଏସବୁ ମାନେ ଜିନିଷ ବହୁତ ଭଲ ଲାଗେ ଖାଇବାକୁ। ଜଣେ ଜଣେ ଅଛନ୍ତି ନା ସୁଜି ସିମେଇ ଏସବୁ ପସନ୍ଦ ନୁହଁ, କିନ୍ତୁ ମୋର ସୁଜି ସିମେଇ ଉପରେ ଯେତେକ ଆଇଟମ୍ ସବୁ ପସନ୍ଦ। ସେତକ ଟିକେ ନାକୁ ମିଟୁକୁ ଦେଇଦେବା। ତାତିଛି, ଜୋର ଜୋର ତାତିଛି। ଆଉ ବୋଧେ ଏଥିରେ ଛୋଟ ଛୋଟ ଦିଟା ହବ କି କଣ। ତ ବୋଉ ଏପର୍ଯ୍ୟନ୍ତ ମନ୍ଦିରରୁ ଆସିନାହାନ୍ତି। ଆଉ ବାପା ସେପଟେ କଣ ମାନେ ଖତ ନେଇକି ଯିବା ପାଇଁକା କଣ ଗୋଟେ କଟୁରୀ ନେଇକି ଯାଇଛନ୍ତି, ହଣାହଣି କରୁଛନ୍ତି। ସୋ ଖତଟି ଗଲା ପରେ ବି ଆହୁରି ଭଲସେ ଖୋଳା ହବ, କାହିଁକିନା ଆମର ଛୋଟ ଖତ ଗାଡ଼ିଆ ହେଇଥିଲା, ତ ସେଥିରେ ମାନେ ଗୋବର ସବୁ ବାହାରେ ପଡୁଥିଲା। ଭାତ ବଢ଼ା ହେଇଗଲା, ଏଠି ଭଜା ଭାଜି ଦେଇଛି, ଅଳ୍ପ ଭଜା ଭାଜିଛି। ଦେଖନ୍ତୁ ଏଠି ବିନ୍ଦୁ ଆସିଛି ଲିଟି ସାଙ୍ଗରେ ଖେଳିବାକୁ। ବିନ୍ଦୁ, ତୋ ଡ୍ରେସଟା ବଢିଆ ଲାଗୁଛି। ଲିଟି ଅନା ଫଟୋ ଉଠାଉଛି। ଟି ବିନ୍ଦୁ, ତୁ ଠିଆ ହେଲୁ, ଠିଆ ହେଲୁ, ତୋ ଡ୍ରେସ ଦେଖିବା।
ବିନ୍ଦୁର ଡ୍ରେସଟା ବଢ଼ିଆ ହେଇଛି, ଗ୍ରୀନ୍ କଲର୍। ସେ ବା ଶୋଇଥିଲା, ଉଠିଗଲା। ସେ ଯାଉଥିଲା ବିନ୍ଦୁ ତା ମାମା ସାଙ୍ଗରେ କୁଆଡ଼େ ଯାଉଥିଲା, ଦୌଡ଼ିକି ପଳେଇ ଆସିଛି। କହିଲା ଲିଟିକି ଦେଖିକି ଯିବି। ମାମା ପଳେଇଲା, କେମିତି ଯିବୁ? ଲିଟି ବା ଶୋଇଥିଲା, ଉଠିଗଲା। ଖେଳୁଛି ଏକାଟିଆ। ତୁ ତ ଆଉ ଆସୁନୁ ଆମ ଘରକୁ। ସିଏ ଗାଧେଇ ସାରିଲାଣି ସକାଳୁ। ହଁ, ତୁ କାହିଁ ଆମ ଘରକୁ ଆସୁନୁ? ହଁ, ଗୁଗୁ ପୁତୁ ସବୁ ସାରିକିରି ଗାଧେଇଲା। ବିନ୍ଦୁ, ତୋ ଡ୍ରେସ୍ କିଏ ଆଣିଥିଲା? ବିନ୍ଦୁ, ଏ ବିନ୍ଦୁ, ସେ ତତେ ଦେଖୁଛି ବା, ତୋ ଡ୍ରେସ୍ ଦେଖୁଛି। ତୋର ଏଇ ନୂଆ ଡ୍ରେସ୍ କିଏ ଆଣିଥିଲା? ତଣ୍ଟି ଶୁଣୁନି। ଲିଟି ଯାଉଥିଲା, ରାସ୍ତାରେ ଯାଉଥିଲା, ତା ମା ପଳେଇଲା, ସେ ଦୌଡ଼ିଛି ଲିଟିକି ଦେଖିବ। ତୋର ଏଇ ନୂଆ ଡ୍ରେସଟା କିଏ ଆଣିଥିଲା? ନାଇଁ, ସେ ତୁ ଧରିପାରିବୁ? ତୁ ଧରିପାରିବୁନୁ ବା। ତ ଖତ ବୁଆ ଏବେ ସଇଲା। ତ ଖତ ଯିଏ ବୋଉଥିଲେ ସେ ପଳେଇଲେଣି। ବାପା ତାଙ୍କର କ'ଣ କରୁଛନ୍ତି ସେ ଗାଡ଼ି ପାଖରେ। ତ ଗାଡ଼ି ଯାଇନି, ଗାଡ଼ି ଡାଲା ଥୁଆ ହେଇଛି। ତ ଖତ ବୁଆ ଚାଲିଛି। ବାବୁ ବାପା ଦି ଜଣ ଯାକ ସେପଟେ ଅଛନ୍ତି। ସେ ସେପଟେ ଦେଖୁଛନ୍ତି ବାପା ବୋଉ। ଆଉ ମୁଁ ବି ଭାତ ବସେଇ ଦେଇ ପଳେଇ ଆସିଛି, ଆଉ କିଛି ବନେଇନି। ଯାଉଛି କ'ଣ କରିବି, ଡାଲି କରିଦେବି। ଦେଖନ୍ତୁ ଲିଟି କେମିତି ଏଠି ଟମାଟୋ ଖାଉଛି। ପୁରା ସେ ଟମାଟୋଟି ପୁରା ବଢ଼ିଆ ଥିଲା, ଗୋଟି ଖିଆ ଗୋଟା ଥିଲା। ତାକୁ ଦେଖନ୍ତୁ, ଖାଇକି ପୁରା ଟିକ୍ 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 କରିଦେଇଛି ଲିଟି। ତା ହାତ ଗୋଡ଼ ତା ମୁହଁ। ଟମାଟୋ ଖାଇ ଏ ଲିଟି ଟମାଟୋ ଖାଇ। ତ ମୁଁ ଏଠି ଡାଲମା ପାଇଁକା ବନାବନି କରୁଥିଲି ଆଣିକି ସବୁ। ତ ସେ ପୁରା ପଲିଥିନ୍ରୁ ଟମାଟୋଟି ଗୋଟାଇ ବାଛିକି ନେଇଗଲା, ତାର ଖାଇସାରିଲାଣି ପୁରା। ଦେଖନ୍ତୁ ଏଠି କେମିତି ପକେଇଛି ସବୁ। ସିଏ ଆଉ ସେ ଟମାଟୋ ଅବସ୍ଥା ନାହିଁ ନା ଭାଇ। ଖାଇଦେ, ସେତକ ଖାଇଦେ। ସେ ପୁରା ଖରାବେଳେ ଖାଇଦେଇକି ଶୋଇପଡ଼ିଥିଲୁ। ଆଉ ଜାଣିଥିବେ କେଟି ବହୁତ ହଇରାଣ କରୁଛି, ସବୁବେଳେ କହୁଛି ମାନେ ମୁଁ ଘରେ ରହିବି ତ ଫୋନ୍ ଦେଖିବି। ସେ ଫୋନ୍ ମୁଁ ଯେତେ ଉପରେ ରଖିଲେ ବି ସେ ଚେୟାର ପକେଇ ତା କୋନି ଚେୟାର ପକେଇ ନେଇଯାଉଛି, ଦେଖୁଛି। ସେଠୁ ଯାଇକି ତା ଜେଜେକୁ କହୁଛି କି ନାଇଁ ମୋତେ ମାମା ଫୋନ୍ ଦଉନି, ତମେ ଫୋନ୍ ଦିଅ। ତ କୁହନ୍ତୁନି ହଇରାଣ କରୁଛି। ଆଉ ଖାଇବାକୁ ସେମିତି ହଇରାଣ କରୁଛି। ମାନେ ଆଇଁଷ ବାର ହେଲେ ନା ତ ଆଇଁଷ ଖାଇଦେଇକି ଖାଇଦେବ, କିନ୍ତୁ ସାଧା ବାର ହେଲେ ପୁରା ଭାରି ହଇରାଣ କରୁଛି ଖାଇବାକୁ। ଏଇଟା ନେଇ ସେଇଟା ନେଇ କେମିତି ଖାଇବେ ସେ କୁହନ୍ତୁନି। ଛାତ ଉପରେ ଆହୁରି 2ଟା 3ଟା ଡ୍ରେସ୍ ରହିଯାଇଛି, କାହିଁକିନା ଆଜି ଭଲ ଖରା ନାହିଁ, ବର୍ଷା ପାଗ, ତ ସେଥିପାଇଁ ଶୁଖିନି ଆଉ ମୁଁ ବି ନେଇନି। ତଥାପି ଭଲ ଶୁଖିନି, ତ ତଳକୁ ନେଇଯିବା। ଟାଇମ୍ ତ ଆସି 4:15 ଭଳିଆ ହେଇଗଲାଣି। ତ କେଟି ଲିଟି ତା ବାବା ସମସ୍ତେ ଶୋଇଛନ୍ତି। ମୁଁ ଉଠିକି ଘର ଦ୍ୱାର ଝାଡ଼ୁ କରିସାରିଲିଣି। ବାସ୍ ଖାଲି ଡ୍ରେସ୍ ଗୁଡ଼ା ନେଇକି ତଳେ ପକେଇଦେବି। ତଳେ ପକେଇଦେଲେ କାଲିକି ଶୁଖିଯିବ, କାହିଁକିନା ଆଜି ତ ଖରା ଏତେ ନାହିଁ ନା, ନହେଲେ ଶୁଖି ସାରନ୍ତାଣି କେତେବେଳ ଠାରୁ। ତ ଘର ପାଖରେ ଖାଲି ବାହାଘର ବାହାଘର, ତାଙ୍କର ବାହାଘର ସରିଯାଇଛି, ବାସ୍ ଖାଲି ଭୋଜି ଅଛି। ତ ପୁରା ବାଉଁଶ ଫାଉଁଶ ବନ୍ଧା ବନ୍ଧି ଚାଲିଛି, ଜୋରରେ ପାଟି ଶୁଣା ହେଉଛି। ଛାତ ଉପରୁ ସବୁ ତୋଳା ତୋଳି କରି ନେଇ ଆସିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଉଲରେ ଆମେ ଜାନୁଙ୍କର ମୋର ତିଆରି କରିଛୁ। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି କୋଉଠି ଗୋଟେ ପକେଇଦେଲା ବେଳକୁ। ମୁଁ ତ ଟ୍ରଙ୍କ ଉପରେ ପକାଏ। ଆଉ ଏଥିରେ ନା ବହୁତ ଗୁଡ଼ିଏ ଉଲ୍ ଯାଇଛି। ଏଇଟା ଡବଲ କଲର୍ ଅଛି, ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍। ବହୁତ ଉଲ୍ ଯାଇଛି, ଆମେ ଜାଣିନଥିଲୁ। ଆମେ ସେ ଏଇଟା ଫାଷ୍ଟ ଆମେ ୟୁଟ୍ୟୁବରେ ଦେଖିଲୁ, ସୋ ତାପରେ ତିଆରି କଲୁ, କିନ୍ତୁ ଜାଣିନଥିଲୁ ଏତେ ଗୁଡ଼ିଏ ଉଲ୍ ପଳେଇବ ବୋଲି। ତ ବହୁତ ମୋଟା ଅଛି। ଆଉ ଏଇଟା ଓଦା ହେଲେ ନା ଏତେ ଶୀଘ୍ର ବି ଶୁଖିବନି, ଦେଖୁନାହାନ୍ତି ତ ଶୁଖିନି। ମେସିନ୍ରେ ପକେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଟିକେ ଟିକେ ଖରା ଥିଲା ସେଥିପାଇଁ ପକେଇଲିନି। ତ ଶୁଖିନି, ଶୁଖିଯିବ। ଆଉ ଏଇଟାକୁ କେମିତି ବନେଇଛୁ ଏଇଟାକୁ ଚାଲନ୍ତୁ ଦେଖିବେ। ସେ ଘରେ ଗୋଟେ ଅଛି ତା ଷ୍ଟାଣ୍ଡ, ତ ସେଟାକୁ ପ୍ରଥମେ ତିଆରି କରିବାକୁ ପଡ଼ିଲା, ତାପରେ ଯାଇକି ଉଲ୍ କିଣିକିରି ଗୁଡ଼େଇଲୁ।
ତ ସେଇଟା ହେଲା ଏମିତି କାଠର ଅଛି ଏମିତି, ତ କାଠର ଏଇଟା ଅଛି। ଆଉ ଏମିତି କଣ୍ଟା ବାଡ଼ିଆ ହେବ, ତାପରେ ଉଲ୍ ତା ଉପରେ ଖାଲି ଗୁଡ଼ା ହେବ ଆଉ ଗଣ୍ଠି ପଡ଼ିବ। ସୋ ଏମିତି କରିକିରି ସେଇଟା ତିଆରି କରିଛୁ। ଆଉ ଏଇଟା ତ ଦେଖିଥିବେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ବୋଧେ ଦେଖେଇଥିଲି। ଏଇଟା ପ୍ରଜାପତି ଜିଙ୍କରେ କରିଛନ୍ତି, ଆଉ ଏଇଟା ବି ଜିଙ୍କରେ ଠାକୁର ତିଆରି କରିକିରି ଘଣ୍ଟା ତିଆରି କରିଛନ୍ତି। ଏଇଟା ଘଣ୍ଟା ଚାଲୁଥିଲା, କିନ୍ତୁ ଯେହେତୁ ଜାଣିଥିବେ ଘଣ୍ଟାର ଉପର କାଚ ସିଷ୍ଟମ୍ ନଥିଲେ ଘଣ୍ଟାଟି ଖରାପ ହେଇଯିବ, ସୋ ସେଇଟା ସେଥିପାଇଁକା ଖରାପ ହେଇଗଲା, କାଢ଼ି କୁଢ଼ିକି ଥୋଇ ଦେଇଛନ୍ତି। ତ ଆଗରୁ ଟାଇମ୍ ହେଉଥିଲା ବହୁତ ଗୁଡ଼ିଏ ଜିନିଷ ତିଆରି କରିବାକୁ, ଆଉ ଏବେ ତ ପିଲାମାନଙ୍କ ପାଇଁ କିଛି ବି ଟାଇମ୍ ହେଉନି ବନେଇବାକୁ। ତ ଏଇଟା ଦେଖନ୍ତୁ, ଏଇଟା କେମିତି ଷ୍ଟାଣ୍ଡ ବନେଇ ଦେଇଛନ୍ତି ରେଞ୍ଚି। ତ ଏତେ ସାରା ରେଞ୍ଚି ବାପାଙ୍କର, ତ ସେଥିପାଇଁକା ସେ କଣ୍ଟାରେ ଷ୍ଟାଣ୍ଡ କରିଦେଇଛନ୍ତି। ସବୁ ରେଞ୍ଚି ରହିଲା, ତା ସହିତ କଣ୍ଟାରେ ମୁଁ ଟଙ୍ଗେଇ ଦେଇଛି ଝାଡ଼ୁ ପୋଛା, ଘର ଝାଡ଼ୁ ସବୁ ଟଙ୍ଗେଇ ଦେଇଛି। ଜିନିଷଟା ସିନା ତିଆରି କରିଦେଇଛୁ ଆମେ, ଏଇଟା ବି ବହୁତ ଲୋକ ଜାଣିଥିବେ, ଯେଉଁମାନେ ବି ଉଲ୍ କାମ କରନ୍ତି ସେମାନେ ବି ଜାଣିଥିବେ। କିଛି ଏଇଟା ନୂଆ ନୁହଁ, କିନ୍ତୁ ଆମ ପାଇଁକା ନୂଆ, କାହିଁକିନା ଆମେ ୟୁଟ୍ୟୁବରୁ ଦେଖିକି ଶିଖିଛୁ। ତ ମୁଁ ଉଲ୍ ବିଷୟରେ କିଛି ଜାଣିନି, ବାସ୍ ଏଇଟା କେମିତି ତିଆରି କରିଦେଇଛି। ଦେଖନ୍ତୁ, ଦି ଭଉଣୀଙ୍କର ଖେଳ ଚାଲିଛି ଆଉ ଘରଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି, କାହିଁକିନା ମୁଁ ଏବେ ଝୁଣା ଧୂପ ଦେଲି ନା ଗୁରୁବାର, ସୋ ସେଥିପାଇଁ ଘରଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି। କେଟି ତାର ଶୀଘ୍ର ପାଠ ପଢ଼ିଦେଲା, କାହିଁକିନା ଯେହେତୁ ବର୍ଷା 4ଟା ବେଳେ ବର୍ଷା ପକେଇଲା, ତ ତା ସହିତ କରେଣ୍ଟ ପଳେଇଲା। ତ ତା ବାବା ଘରେ ଥିଲେ, ତାକୁ ପାଠ କହିଦେଲେ, ସେ କରିଦେଲା। ତ ପାଠ ପଢ଼ା ତାର ଏବେ ସରିଗଲା, ଜଷ୍ଟ ଏବେ ସରିଲା। ତ ଲିଟି ସହିତ ସେ ଖେଳୁଛି। ଆଉ ସନ୍ଧ୍ୟା ତ ମୁଁ ଦେଇସାରିଲିଣି, ଯାଉଛି ଏବେ ଚା ଟିକେ କରିଦେବି, ବାପା ବୋଉଙ୍କୁ ଟିକେ ଚା କରିକି ଦେଇଦେବି। ତାପରେ ଦେଖିବା କ'ଣ ରୋଷେଇ କରିବା। ମଟର ଭିଜେଇଛି, ମଟର ଆଳୁ ତରକାରୀ ବନେଇଦେବି। ଦେ ତାକୁ ବଲ୍, ତା ପାଖକୁ ଦେ। ବଦମାସି ବଦମାସି ପଡ଼ିଗଲା ରେ ବଦମାସି। ଦୁଷ୍ଟ ହଉଛନ୍ତି ଦି ଭଉଣୀ। ଚାଲିଲା ଆଉ ଗୋଟେ ଚାଲିଲା। ସେ ତାଙ୍କର ଖେଳୁଥାନ୍ତୁ, ମୁଁ ଏବେ ଯାଉଛି ଚା ବନେଇଦିଏ। ଏବେ ଆସିକି ଟାଇମ୍ ହେଇଗଲାଣି 8ଟା। ଆଉ ଏବେ ପିଲାମାନଙ୍କୁ ଧରିକି ବସିଥିଲି, ଯେହେତୁ ବାପା ବୋଉ ସେ ଘରେ ପ୍ୟାକିଂ କରୁଛନ୍ତି, ଯିବେ ବାହାଘରିଆ। ଆପଣମାନେ ଗୋଟେ ବ୍ଲଗ୍ରେ ଦେଖିଥିବେ, ଘରକୁ କୁଣିଆ ଆସିଥିଲେ, ତ ଗୁଆ ନେଇ ଆସିଥିଲେ ବାହାଘର ପାଇଁକା। ତ ବାପା ବୋଉ ଯିବା ପାଇଁକା ପ୍ୟାକିଂ ଚଲେଇଛନ୍ତି, ଶାଢ଼ୀ ଫାଢ଼ୀ ସବୁ ନେଇକି ଯିବେ ନା। ତ କେଟି ବେଟିକି ଏବେ ରଖିଥିଲି ମୁଁ, ଆଉ ପଳେଇ ଆସିଲି ରୋଷେଇ କରିବାକୁ। ଯେହେତୁ 8ଟା ବାଜିଗଲାଣି, ତ ଏଠି ଅଟା ଚକଟି ନେଇଛି। ଅଟା ଚକଟି ସାରି ସେଠି ମଟର ଆଳୁ ସିଝେଇବାକୁ ବସେଇ ଦେଇଛି। ଯାଉଛି ଏବେ ମସଲା ଯୋଗାଡ଼ କରିଦେବି। ତ ମଟର ଆଳୁ ତରକାରୀ ଆଉ ରୁଟି। ଲିଟି କେଟି ଦି ଜଣ ଯାକ ଏଠି ଖେଳୁଥିଲେ। ଏବେ କେଟି ଚଣ୍ଡି ଯାଇକି ହଇରାଣ କଲାଣି ବାପା ବୋଉଙ୍କୁ, ବହୁତ ହଇରାଣ କରୁଛି କେଟି। ଲିଟି ଏଠି ଏକୁଟିଆ ଖେଳୁଛି। ଲିଟି ନା ସବୁ ଜିନିଷ ଧରିକି ଛିଡ଼ା ହେଇଯାଉଛି, ତ ପଡୁଛି, ଚିଲଉଛି, କୁହନ୍ତୁନି। ଦି ଭଉଣୀ ଯାକ ମତେ ବହୁତ ହଇରାଣ କରୁଛନ୍ତି। ସେ ମୁଁ ରୋଷେଇ ସାରିଦିଏ। ଆଉ ଜାଲୁକା ପରେ କୁଆଡ଼େ ବାଇକ୍ ନେଇକି ଯାଇଛନ୍ତି। କେଟିର ଖାତା ସରିଯାଇଛି, ଖାତା କିଣିବାକୁ ଯାଇଛନ୍ତି ବୋଧେ। ତ ଏବେ ରୋଷେଇ ସରିଗଲା, ଟାଇମ୍ ଆସିକି 9:10 ହେଇଗଲାଣି। ଆଉ ଏଠି ଦେଖନ୍ତୁ, ରୁଟି ତ ସବୁ କରିନେଇଛି, ତା ସହିତ ମଟର ତରକାରୀ। ତ ମଟର ତରକାରୀ ରୁଟି ପୁରା ରେଡ଼ି, ବାସ୍ ଖାଲି ଖାଇବୁ ସମସ୍ତେ, ଭୋକ କଲାଣି। ତ ଏବେ ଖାଇ ଦେଇକିରି ପଳେଇ ଆସିଲି, ଆଉ ସମସ୍ତେ ଖାଇଦେଇ ସାରିଲୁଣି। ଆଉ କେଟି ତାର କ'ଣ କଲା ନା, କେଟି ରୁଟି ତରକାରୀ ଖାଇଲାନି, ତ ସେ ଭାତ, ଅଳ୍ପ ଭାତ ଆଉ ମଟର ତରକାରୀ ଏମିତି ଖାଇଲା। ଆମେ ସମସ୍ତେ ରୁଟି ଖାଇଲୁ। ଆଉ ଲିଟି ବହୁତ କାନ୍ଦିଲା, ତାକୁ ଜୋର ନିଦ ଲାଗିଲା। ତ ମୁଁ ତା ବାବାଙ୍କୁ ଦେଇଦେଲି, ଶୋଇପଡ଼ିଛି। ତା ବାବାଙ୍କୁ ଦେଇଦେଲି କ୍ଷୀର ଛତୁଆ, କ୍ଷୀର ଗରମ କରିକି ଦେଇଦେଲି। ତା ବାବା ତାକୁ ଖୋଇଦେଲେ, ଶୋଇଦେଲେ। ନଙ୍ଗୁ ହେଇଛି, ପିଲାମାନେ ଜାଣିଥିବେ ପୁରା ନଙ୍ଗୁ କରିଦେଲେ ନା ଶୀଘ୍ର ଶୋଇପଡ଼ନ୍ତି। ତ ସେ ଶୋଇପଡ଼ିଲା। ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଏ ଆଜିର ଛୋଟିଆ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ମୁଁ ସବୁବେଳେ ପଢ଼ୁଛି, ପଢ଼ିକି ବହୁତ ଖୁସି ଲାଗୁଛି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।